ଦିନକୁ ଦିନ ଅତିଷ୍ଠ ହେଲା ଗୌତମ ଗମ୍ଭୀରଙ୍କ ଷଡ଼ଯନ୍ତ୍ର, ବାଧ୍ୟ ହୋଇ ଅବସର ନେଇଗଲେ କୋହଲି। ପୁଣି ଥରେ ଟିମ୍ ଇଣ୍ଡିଆର ଅଧିନାୟକ ହେବାକୁ ଚାହୁଁଥିଲେ ବିରାଟ କୋହଲି, ମନା କରିଦେଲେ ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କ ରାଜନୀତି ପାଇଁ ଦୁର୍ବଳ ହୋଇ ମାଟିରେ ମିଶିବ ଟିମ୍ ଇଣ୍ଡିଆ, ବଢ଼ିଲା ସନ୍ଦେହ। କାହିଁକି ବିରାଟ କୋହଲିଙ୍କୁ ଶେଷ ସୁଯୋଗ ଦେଲାନି ବିସିସିଆଇ, ରାଗିଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, କୁଆଡ଼େ ନିଜ ଇଚ୍ଛାରେ ଆଉ ନିଜ ସ୍ୱାଧୀନତାରେ ଟେଷ୍ଟ କ୍ରିକେଟରୁ ଅବସର ନେଇନାହାନ୍ତି ବିରାଟ କୋହଲି, ବରଂ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ଟେଷ୍ଟ କ୍ରିକେଟରୁ ଅବସର ନେବା ପାଇଁ ଏକ ପ୍ରକାରର ବାଧ୍ୟ କରାଯାଇଛି। ତେଣୁ ବିରାଟ କୋହଲି ନିଜ ଇଚ୍ଛାରେ ନୁହେଁ, ବରଂ ବିସିସିଆଇର ଚାପରେ ପଡ଼ି ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଛନ୍ତି ବୋଲି ଏବେ କଥା ସାମ୍ନାକୁ ଆସିଛି। ଆଉ ଏସବୁ ନାଟର ଗୋବର୍ଦ୍ଧନ ସାଜିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। କୁଆଡ଼େ ଗୌତମ ଗମ୍ଭୀରଙ୍କ ଷଡ଼ଯନ୍ତ୍ର ଦିନକୁ ଦିନ ଅତିଷ୍ଠ ହୋଇପଡ଼ିଲା, ଆଉ ଦିନକୁ ଦିନ ତାହା ଅସହ୍ୟ ହେବାରୁ ବିରାଟ କୋହଲି ତାଙ୍କ ସାଥିରେ ଆଉ ଖାପ ଖୁଆଇ ଚଳିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ସେ ଟେଷ୍ଟ କ୍ରିକେଟକୁ ବିଦାୟ ଜଣାଇଥିବା ଏବେ ଜଣାପଡ଼ିଛି। ଗୌତମ ଗମ୍ଭୀର ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର କୋଚ୍ ପଦରେ ଥାଇ ଦିନକୁ ଦିନ ରାଜନୀତି କରୁଛନ୍ତି, ତାଙ୍କର ସେହି ରାଜନୀତି ଏବେ ଟିମ୍ ଇଣ୍ଡିଆକୁ ଦୁର୍ବଳ କରିଦେଇଛି। ଆଉ ଟିମ୍ ଇଣ୍ଡିଆକୁ ଆଗାମୀ ଦିନରେ ଗମ୍ଭୀରଙ୍କ ରାଜନୀତି ମାଟିରେ ମିଶାଇ ଦେବ ବୋଲି ଆଶଙ୍କା କରାଯାଉଛି। ତେବେ କ୍ରିକେଟ ଇତିହାସର ସବୁଠାରୁ ପ୍ରଭାବଶାଳୀ ଖେଳାଳିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବିରାଟ କୋହଲି, ଯିଏକି ସୋମବାର ଟେଷ୍ଟ ଫର୍ମାଟକୁ ବାଏ ବାଏ ଜଣାଇଛନ୍ତି, ଯାହା ସମଗ୍ର କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି ନିଷ୍ପତ୍ତି ଅନେକଙ୍କୁ ହତବାକ କରିଥିଲେ ମଧ୍ୟ ଅଭ୍ୟନ୍ତରୀଣ ସୂଚନା ଅନୁସାରେ ବିରାଟ କୋହଲି ବହୁ ଆଗରୁ କୁଆଡ଼େ ଏହି ନିଷ୍ପତ୍ତି ନେଇସାରିଥିଲେ। ତେବେ ନୂଆ ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସ ଚକ୍ର ଏବେ ଆରମ୍ଭ ହେବା ସହିତ ବିରାଟ କୋହଲି ଜାଣିଥିଲେ ଯେ ତାଙ୍କୁ ଏବଂ ଦଳକୁ ନିକଟ ଅତୀତରେ ଅତି ଖରାପ ପରିସ୍ଥିତିରୁ ବାହାରିବା ପାଇଁ କିଛି ନୂଆ ପରିବର୍ତ୍ତନ କରାଯିବା ଦରକାର। ତେବେ ରିପୋର୍ଟ ଅନୁସାରେ ବିରାଟ କୋହଲି ଏକ ନୂଆ ଚ୍ୟାଲେଞ୍ଜ ଚାହୁଁଥିଲେ, ଆଉ ଏହି ପରିବର୍ତ୍ତନ ପର୍ଯ୍ୟାୟରେ ଦଳକୁ ନେତୃତ୍ୱ ଦେବା ପାଇଁ ଅଧିନାୟକ ଭାବରେ ଫେରିବା ପାଇଁ ସେ ସୁଯୋଗ ଚାହୁଁଥିଲେ। କିନ୍ତୁ ବିସିସିଆଇ କିଛି ଅନ୍ୟ ଯୋଜନା ରଖିଥିଲା। ଅର୍ଥାତ୍ ବିରାଟ କୋହଲି ପୁଣି ଥରେ ଟିମ୍ ଇଣ୍ଡିଆର ଅଧିନାୟକ ହେବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ବିସିସିଆଇ ସିଧାସଳଖ ମନା କରିଦେଇଥିଲା, ଯାହାଫଳରେ ବାଧ୍ୟ ହୋଇ କ୍ରିକେଟରୁ ଅବସର ନେଇଥିଲେ ବିରାଟ କୋହଲି। ପ୍ରାୟ 3 ବର୍ଷ ଧରି ଖରାପ ଫର୍ମରେ ଥିବା ବିରାଟ କୋହଲି, ଯେଉଁଠାରେ ସେ ମାତ୍ର 32 ହାରରେ ରନ୍ ସଂଗ୍ରହ କରିଥିଲେ, ଆଉ 36 ବର୍ଷ ବୟସରେ ଏକ ନୂଆ ଚ୍ୟାଲେଞ୍ଜ ଚାହୁଁଥିଲେ, ଆଉ ଦଳର ଅଧିନାୟକ ହେବା ବିନା ସେ ଟେଷ୍ଟ ଯାତ୍ରା ଜାରି ରଖିବାର କୌଣସି କାରଣ ଖୋଜି ପାଇନଥିଲେ। ସେ ପୁଣି ଥରେ ଦଳର ଅଧିନାୟକ ହୋଇ ଦଳକୁ ଚାମ୍ପିୟନ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସେ ସୁଯୋଗ ମିଳିନଥିଲା। ତେଣୁ ସେ ବାଧ୍ୟ ହୋଇ ଅବସର ନେଇଛନ୍ତି ବୋଲି ଏବେ ଜଣାପଡ଼ିଛି। Bureau report, Pratibha news.